ସେତେବେଳେ ସେ ଅନୁତାପ କଲେ, ସେ ଅନୁତାପ କଲେ, ମୋର ବାପାଙ୍କ ଗୃହରେ ଯେଉଁ ଦାସମାନେ ଅଛନ୍ତି, ସେମାନେ ଖାଇ ପିଇ ଆରାମରେ ଅଛନ୍ତି, କିନ୍ତୁ ମୁଁ ଜଣେ ମାଲିକର ପୁଅ ହେଇକିରି ଏଠାରେ କେମିତି ଭୋକ ଶୋଷରେ ମୁଁ କଲବଲ ହଉଅଛି। ଦେଖନ୍ତୁ କେମିତି ଅନୁତାପ ଜୀବନ, ଏହାକୁ କହନ୍ତି ଅନୁତାପ ଜୀବନ। କିନ୍ତୁ ଏ ପ୍ରକାର ଯଦି ଅନୁତାପ ନାହିଁ, ପାପ କ୍ଷମା ପାଇବା ଦୂରର କଥା। Antinasan buyangji, ଏଠାରେ ଲେଖା ହେଇଛି, ସେ କହିଲା, ମୁଁ ବାପାଙ୍କ ନିକଟକୁ ଯିବି, ମୁଁ ବାପାଙ୍କୁ କହିବି, ନିଶ୍ଚୟ ମୋର ବାପା ମୋତେ କ୍ଷମା କରିବ, ମୋର ଅପରାଧ ସେ ଗଣନା କରିବେ ନାହିଁ, କାରଣ ମୋର ପିତା ଦୟାଳୁ ଅଟନ୍ତି। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେ ଦୟାବାନ, ସେ ଦୟାରେ ପରିପୂର୍ଣ୍ଣ ଅଟନ୍ତି। ଯେଉଁମାନେ ତାଙ୍କଠାରେ ନିଜର ପାପ ସ୍ୱୀକାର କରନ୍ତି, ସେମାନଙ୍କୁ ସେ ନିଶ୍ଚୟ କ୍ଷମା ଦେବେ। ଯେତେବେଳେ ସେ ଘରକୁ ପହଞ୍ଚିଲା, ତାର ଅନୁତାପ ଜୀବନ ଦେଖି, ତାର ଅନୁତାପ ତାର ଚେହେରାରେ ଦେଖାଗଲା। ସେ ନିଜକୁ କିପରି ନିଜର ପାପ ପାଇଁ ସେ ନମ୍ର କରିଥିଲେ, ତାର ଚେହେରାରେ ଦେଖାଯାଇଥିଲା। ସେତେବେଳେ ତାର ବାପା ତାର ପୁଅକୁ ଦେଖି ସେ ଦୟାରେ ବିଗଳିତ ହେଲେ। ପୁଅ ତାର ବାପାକୁ କହୁଛି, ବାପା, ମୁଁ ଆଉ ପୁଅ ବୋଲି କହିବାର ଯୋଗ୍ୟ ନାହିଁ, ମତେ ଗୋଟିଏ ମୂଲିଆ ପରି ରଖ, ମତେ ଗୋଟିଏ ଚାକର ପରି ରଖ, ଆଉ ପୁଅ ବୋଲି ମତେ କୁହ ନାହିଁ। ନିଜକୁ ନମ୍ର କଲା। ସେ ଜାଣିଲା ମୁଁ ବାପାଙ୍କର ସମ୍ପତ୍ତି କଣ କରିଛି, କୋଉଠି ଖର୍ଚ୍ଚ କରିଛି, ସେ ସବୁ ସେ ଅନୁତାପ କରୁଛି। ତାର ବାପା ତାକୁ କହୁଛି, ଆଲିଙ୍ଗନ କରି କହୁଛି ଆଉ ନିଜର ଦାସମାନଙ୍କୁ କହୁଛି, ସବୁଠାରୁ ଭଲ ପୋଷାକ ଏହାକୁ ପିନ୍ଧାଅ, ତାର ହାତରେ ମୁଦି ଦିଅ, ତାର ପାଦରେ ପାଦୁକା ଦିଅ, କାରଣ ମୋର ପୁଅ ହଜି ଯାଇଥିଲା, ପୁନର୍ବାର ମିଳିଲା, ମରି ଯାଇଥିଲା, ପୁନର୍ବାର ବଞ୍ଚିଛି। ପାପ ଏକ ମୃତ୍ୟୁ ସଦୃଶ ଭୟଙ୍କର ଅଟେ। ଯେଉଁମାନେ ପାପ କରନ୍ତି, ସେମାନେ ମୃତ ଲୋକ ସଦୃଶ। ଯେପରିକି ମୃତ ଲୋକମାନେ ଜୀବିତମାନଙ୍କ ସହିତ ସମ୍ପର୍କ ରହିବ ନାହିଁ, ସେହିପରି ପାପ କରିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଜୀବନରେ ସେ ମଣ୍ଡଳୀ ସହିତ ସହଭାଗିତା କରିପାରିବ ନାହିଁ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବ ନାହିଁ, ପରମେଶ୍ୱରଙ୍କର ଗୌରବ କରିବା ପାଇଁ ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ମଧ୍ୟ ସେ ସାହସ କରିବ ନାହିଁ। ସେ ଲଜ୍ଜିତ ହେବ। ଯେତେବେଳେ ସେମାନେ ମରା ବୃକ୍ଷକୁ କହିଲେ, ସେତେବେଳେ ସେମାନେ ବୃକ୍ଷ ମଧ୍ୟରେ ଲୁଚି ରହିଲେ ବୋଲି ଲେଖା ହେଇଛି। ବନ୍ଧୁଗଣ, ଏଠାରେ ଲେଖା ହେଇଛି କ'ଣ? ଏ ମୋର ପୁଅ ମରି ଯାଇଥିଲା, ବଞ୍ଚିଲା, ହଜି ଯାଇଥିଲା, ପୁନର୍ବାର ମିଳିଲା। ଯେତେବେଳେ ଜଣେ ଲୋକ ନିଜର ପାପ ସ୍ୱୀକାର କରି ଫେରିବ ମଣ୍ଡଳୀକୁ, ଯେତେବେଳେ ଜଣେ ବ୍ୟକ୍ତି ପାପ ସ୍ୱୀକାର କରି ଫେରିବ ବାପାଙ୍କ ନିକଟକୁ, ବାପା ତାର ପାପ କ୍ଷମା କରିବେ, ମଣ୍ଡଳୀ ତାକୁ କ୍ଷମା ଦେବ, ପରମେଶ୍ୱର ତାକୁ କ୍ଷମା କରିବେ। କାରଣ ଲେଖା ହେଇଛି, ପିତରଙ୍କୁ କୁହାଯାଇଥିଲା, ତୁମ୍ଭେମାନେ ପୃଥିବୀରେ ଯାହା ଯାହା ବାନ୍ଧିବ, ସ୍ୱର୍ଗରେ ତାହା ବନ୍ଧା ହବ, ପୃଥିବୀରେ ଯାହା କିଛି ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ ରହିବ। ମାନେ ମଣ୍ଡଳୀ ଆଗରେ ଯଦି ଆମେ ନିଜର ପାପ ସ୍ୱୀକାର କରିବା, ମଣ୍ଡଳୀ ଯଦି ଆମକୁ ମୁକ୍ତ କରିବ, ପାପ କ୍ଷମା କରିବ, ସ୍ୱର୍ଗରେ ମଧ୍ୟ ଆମ୍ଭମାନଙ୍କର ପାପ କ୍ଷମା କରାଯିବ। Hallelujah, hallelujah. Matthew 18 ଅଧ୍ୟାୟକୁ ଆମେ ଯିବା। ଏଠାରେ ସମ୍ପୂର୍ଣ୍ଣ ଆମ୍ଭମାନଙ୍କ ଜୀବନ ସହିତ ଜଡ଼ିତ ରହିବାର ବିଷୟ ଲେଖା ହେଇଛି। Gamnenden Matthew ପୁସ୍ତକରେ ଲେଖା ହେଇଛି କ'ଣ? ସବୁବେଳେ ଯେଉଁ ଆମେ କହୁଛୁ, ଯେପରି ଆମ୍ଭେମାନେ ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ଏଠାରେ ଯେତେବେଳେ ଆମେ ଦେଖିବା, 18 ଅଧ୍ୟାୟ 18ରୁ 35 ପର୍ଯ୍ୟନ୍ତ ଦେଇଛି, କିନ୍ତୁ ଯଦି ଆମେ 35 ପର୍ଯ୍ୟନ୍ତ ପାଠ କରିବା, ତାହେଲେ ଆମର ସମୟ ଅଭାବ ରହିଛି। ସେଥିପାଇଁ ମୁଁ କିଛିଟା କମ୍ କରିକିରି ଆଜି କହିବାକୁ ଇଚ୍ଛା କଲି। ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଲେଖା ହେଇଛି, ଯେଉଁ ବାକ୍ୟ ଦ୍ୱାରା କି ଆମ୍ଭମାନଙ୍କ ଜୀବନ ପାଇଁ, ତା ଆମ୍ଭମାନଙ୍କ ଜୀବନ ସଜାଡ଼ିବା ପାଇଁ ଗୋଟିଏ ବହୁତ ଉପକାରକ ବାକ୍ୟ ରହିଛି। ଆଉ ଦୁଇଟି ବ୍ୟକ୍ତି ଥିଲେ ବା ଜଣେ ସ୍ୱର୍ଗରାଜ୍ୟ ବିଷୟରେ ଲେଖା ହେଇଛି। ମାନେ ସ୍ୱର୍ଗରାଜ୍ୟ ଜଣେ ଧନୀ ଲୋକ ଯେମିତିକି ଆପଣା ସର୍ବସ୍ୱ ସମ୍ପତ୍ତିକୁ ସେ ହିସାବ କରିବ ତତ୍ତୁଲ୍ୟ। ଯେତେବେଳେ ସେ ହିସାବ କରିବାକୁ ବସିଲେ, ସେତେବେଳେ ଜଣେ ଦାସ ସେହି ପ୍ରଭୁଙ୍କ ଠାରୁ 3 କୋଟି ଟଙ୍କା ଋଣ କରିଥିଲା। କିନ୍ତୁ କେତେ ଦିନ ବା କେତେ ବର୍ଷ ପର୍ଯ୍ୟନ୍ତ ଲେଖା ହେଇନି, କିନ୍ତୁ ସେ ହିସାବଟା ଯେତେବେଳେ କରାହେଉଛି, 3 କୋଟି ଟଙ୍କା ସେ ଋଣ କରିଥିଲେ ଆଉ ସେ 3 କୋଟି ଟଙ୍କା ସେ ସୁଝି ପାରିଲେ ନାହିଁ। 3 କୋଟି ଟଙ୍କା 2 ସପ୍ତାହ କି ମାସକର ବିଷୟ ନୁହେଁ। ଯଦି ସେ 3 କୋଟି ଟଙ୍କା ଋଣ କରୁଛି, ତାହେଲେ ବର୍ଷ ବର୍ଷ ଧରିକିରି ତାକୁ ଅପେକ୍ଷା କରାଯାଇଥିବ। କିନ୍ତୁ ଯେତେବେଳେ ସେ ପ୍ରଭୁ ସମସ୍ତ ବିଷୟ ଆଲୋଚନା କରୁଛି, ମାନେ ହିସାବ କରୁଛି, 3 କୋଟି ଟଙ୍କା ଋଣ କରିଥିବା ବ୍ୟକ୍ତି ସେ ସୁଝି ପାରିଲେ ନାହିଁ। ସେତେବେଳେ ସେ କହୁଛି, ଏ ବ୍ୟକ୍ତିକୁ, ଏ ଦାସକୁ କ'ଣ କରାଯିବ? ଏ ଦାସକୁ, ତାର ସ୍ତ୍ରୀକୁ, ତାର ପିଲାପିଲି ସବୁ ବିକି ଦେଇକିରି ସବୁ ମୁଁ ଆଦାୟ କରିବି। ଏଇଟା ବହୁତ ଦୁଃଖର ବିଷୟ। ବର୍ତ୍ତମାନ ମଣ୍ଡଳୀମାନଙ୍କରେ ବି ସେହିପରି ଅବସ୍ଥା ରହିଛି। ଯେଉଁମାନେ କି ପରମେଶ୍ୱରଙ୍କ ନିକଟରେ ଋଣୀ। ଏ ବିଷୟ ଯଦି ଆମେ ଚିନ୍ତା କରିବା, ପ୍ରଥମରେ ମୁଁ ଋଣୀ ପରମେଶ୍ୱରଙ୍କ ନିକଟରେ। ଏଠାରେ ଲେଖା ହେଇଛି 3 କୋଟି ଟଙ୍କା, କିନ୍ତୁ ପରମେଶ୍ୱରଙ୍କ ସାକ୍ଷାତରେ ମୋର ଋଣ ବହୁତ ଅଗଣିତ ରହିଛି। କିନ୍ତୁ ଯେତେବେଳେ ଏପରି ତାକୁ ଆଦେଶ କରାହେଉଛି, ତାଙ୍କର ଦାସମାନଙ୍କୁ ସେ କହୁଛି ନିଜକୁ ନମ୍ର କରି, ପ୍ରଭୁ, ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, କିଛି ସମୟ ମୋତେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ଠାରୁ ଯାହା କିଛି ନେଇଛି ସବୁ ମୁଁ ସୁଝିଦେବି, ପରିଶୋଧ କରିଦେବି। ଏଠାରେ ସେ କ୍ଷମା ମାଗିନି, ଏହା ଜାଣି ରଖନ୍ତୁ। ଏଠାରେ ସେ କ୍ଷମା ମାଗିନି, କିନ୍ତୁ ସେ କହୁଛି, କିଛି ସମୟ ମୋତେ ଅପେକ୍ଷା କରନ୍ତୁ, ମୁଁ ସମସ୍ତ ପରିଶୋଧ କରିଦେବି। କିନ୍ତୁ ପ୍ରଭୁ ଦେଖିଲେ ଏ ଦାସ ଆଉ ସୁଝି ପାରିବ ନାହିଁ, ସେଥିପାଇଁ ସମସ୍ତ ଋଣ ଛାଡ଼ କରିଦେଲେ। ହାଲେଲୁୟା, ହାଲେଲୁୟା। ଯେଉଁମାନଙ୍କର ହୃଦୟ ସ୍ପର୍ଶ କରୁଛି ବାକ୍ୟ, ଏ ବାକ୍ୟ ମୋ ପାଇଁ, ପ୍ରଭୁ ମୋର ସମସ୍ତ ଋଣ ସେହିପରି କ୍ଷମା କଲେ ବୋଲି ବିଶ୍ୱାସ କରୁଛନ୍ତି, ହାତ ଉଠେଇବେ ପ୍ରଭୁଙ୍କ ଗୌରବ ନିମନ୍ତେ। କାରଣ ପ୍ରଭୁ ଜାଣିଲେ ଏ ଦାସ ଯାହା ବି ଋଣ କରିଛି ତାହା ସୁଝି ପାରିବ ନାହିଁ, ତାକୁ ମୁଁ ଆଉ ମାଗିବି ନାହିଁ, ବରଂ ତାର ପାପ ବା ତାର ସମସ୍ତ ଋଣ ମୁଁ କ୍ଷମା କରିବି। ବର୍ତ୍ତମାନ ଜଗତରେ ପ୍ରତ୍ୟେକ ମଣ୍ଡଳୀ ମାନଙ୍କରେ ମଧ୍ୟ ସେହି ପ୍ରକାର ଅଛି। ଅନେକ ଲୋକମାନେ, ବିଶ୍ୱାସୀମାନେ, ବିଶେଷ କରି ରୋମୀ ପୁସ୍ତକ ତାର 3 ଅଧ୍ୟାୟ 23 ଏବଂ 24 ପଦରେ ଲେଖା ହେଇଛି, ଆମ୍ଭେମାନେ ସମସ୍ତେ ବିନା ମୂଲ୍ୟରେ ଅନୁଗ୍ରହରେ ମୁକ୍ତି ପାଇଅଛୁ, ଅନୁଗ୍ରହ ପାଇଅଛୁ। ଆଜିର ବାକ୍ୟ ଯେତେବେଳେ ଆମେ ଧ୍ୟାନ କରିବା, ଆଜିର ବାକ୍ୟ ଆମ ସମସ୍ତଙ୍କ ଜୀବନରେ ଲାଗୁ ହେଉଛି। ଯେତେବେଳେ ଆମେ ପାପରେ ଥିଲୁ ବା ପାପରେ ଅଛୁ, ସେତେବେଳେ ପ୍ରଭୁ ଆମ୍ଭମାନଙ୍କ ଠାରୁ କୌଣସି ପ୍ରାୟଶ୍ଚିତ ସେ ଚାହାନ୍ତି ନାହିଁ। କାରଣ ଯେପରିକି ଆମ୍ଭେମାନେ ତାହାଙ୍କ ନିକଟରେ ନିଜର ପାପ ପାଇଁ କୌଣସି ଗୋଟେ ମୂଲ୍ୟବାନ ଜିନିଷ ଦେଇ ଆମେ ନିଜର ପାପକୁ ଆମେ ପ୍ରାୟଶ୍ଚିତ କରିପାରିବା, ଏପରି ଆମଠାରେ କୌଣସି ବସ୍ତୁ ନାହିଁ। ସେଥିପାଇଁ ପ୍ରଭୁ ସେ ଦାସକୁ କ୍ଷମା କଲେ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଯେତେବେଳେ ସେ ଦାସ କ୍ଷମା ପାଇଲା, ତାର ସମସ୍ତ ଋଣ ଛାଡ଼ କରାଗଲା, କିଛି ବାଟ ଗଲା ପରେ, କିଛି ଦିନ ଗଲା ପରେ ତାଠାରୁ ତାର ସଦାସ ମାନେ, ସେଇ ପ୍ରଭୁଙ୍କର ଅନ୍ୟ ଏକ ଦାସ, ସେଇ ଲୋକର ସମାନ ବ୍ୟକ୍ତିକୁ ସେ ଦେଖା କରୁଛନ୍ତି। ସେ ବ୍ୟକ୍ତି ତାଠାରୁ ଯିଏକି 3 କୋଟି ଟଙ୍କା ଋଣ ଛାଡ଼ କରି ଦେଇଥିଲେ, ସେଇ ବ୍ୟକ୍ତିଙ୍କ ଠାରୁ କେବଳ 50 ଟଙ୍କା ମାତ୍ର ଋଣ କରିଥିଲା। କିନ୍ତୁ ସେ ତାର ଗଳାକୁ ଧରି ତାକୁ କହୁଛି, ଯେତିକି ମୋ ଠାରୁ ନେଇଛି ସବୁ ମୋତେ ପରିଶୋଧ କରିଦେ। ସେ ଯେମିତି ନିଜକୁ ନମ୍ର କରି ପ୍ରାର୍ଥନା କଲା, ବିନତି କଲା, ସେହିପରି ସେ ଦାସ ମଧ୍ୟ ତାଠାରୁ ସେ ନମ୍ର ହେଲା, ପ୍ରାର୍ଥନା କରୁଛି, ପ୍ରଭୁ, ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସମସ୍ତ ପରିଶୋଧ କରିଦେବି। କିନ୍ତୁ ସେ ବ୍ୟକ୍ତି ତାକୁ ନ ଛାଡ଼ି ତାର ଗଳା ଧରି ତାକୁ କହୁଛି, ଯେ ପର୍ଯ୍ୟନ୍ତ ତୁ ଋଣ ନ ସୁଝିବୁ, ସେ ପର୍ଯ୍ୟନ୍ତ ତୁ କାରାଗାରରେ ରହିବୁ, ଦଣ୍ଡ ଭୋଗିବୁ।
କିନ୍ତୁ ଯେତେବେଳେ ଯେଉଁ ପ୍ରଭୁ କି ସେହି ବ୍ୟକ୍ତିକୁ 3 କୋଟି ଟଙ୍କାର ଋଣ ଛାଡ଼ କରିଦେଇଥିଲେ, ଏ ସମସ୍ତ ବିଷୟ ଜାଣିଲା, ଏ ସମସ୍ତ ବିଷୟ ତାକୁ କୁହାଗଲା, ସେତେବେଳେ ସେ ଦାସକୁ ଡକାଯାଉଛି। ତାପରେ ତାକୁ କୁହାହଉଛି, ରେ ଦୁଷ୍ଟ ଦାସ, ରେ ଦୁଷ୍ଟ ଦାସ, ଯେପରି ମୁଁ ତତେ କ୍ଷମା କଲି, 3 କୋଟି ଟଙ୍କାର ଋଣ ଛାଡ଼ କରିଦେଇଥିଲି, ସେହିପରି ତୋର ଦାସକୁ, ଯେଉଁ ବ୍ୟକ୍ତି କି ତୋଠାରେ କେବଳ 50 ଟଙ୍କା ମାତ୍ର ଋଣ କରିଥିଲା, ତାକୁ କ୍ଷମା କରିବା, ତାର ଟଙ୍କା ଛାଡ଼ କରିବା ତୋର କର୍ତ୍ତବ୍ୟ ନଥିଲା କି? ଏ ବିଷୟ ବାଇବଲରେ ଲେଖା ହେଇଛି ମାଥିଉ 6 ଅଧ୍ୟାୟ 15 ପଦରେ, ଯଦି ତୁମ୍ଭେମାନେ ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କର, ତାହେଲେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କର ସମସ୍ତ ପାପ ମଧ୍ୟ କ୍ଷମା କରିବେ। କିନ୍ତୁ ଯଦି କ୍ଷମା ନ କର ଆପଣା ଆପଣା ଅପରାଧୀମାନଙ୍କୁ, ତାହେଲେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ବା ମୋହର ସ୍ୱର୍ଗସ୍ଥ ପିତା, ଯୀଶୁ କହିଲେ, ମୋହର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କ ପ୍ରତି ସେହିପରି ବ୍ୟବହାର କରିବେ, ମାନେ କ୍ଷମା କରିବେ ନାହିଁ। ଦେଖନ୍ତୁ, ଯେତେବେଳେ ଏ ବ୍ୟକ୍ତି କ୍ଷମା କଲା ନାହିଁ, ଯେପରି ତାକୁ କ୍ଷମା ଦିଆଗଲା, ଛାଡ଼ କରାଗଲା ତାର ଋଣ, ସେହିପରି ତା ପ୍ରତି କରିବାର ଥିଲା, ଯିଏକି 50 ଟଙ୍କା ଋଣ କରିଥିଲା। କିନ୍ତୁ ତାକୁ ଯେପରି ବ୍ୟବହାର କଲା, ସେମିତି ତାକୁ ଡାକିକିରି କୁହାହଉଛି, ଯେ ପର୍ଯ୍ୟନ୍ତ ତୁ 3 କୋଟି ଟଙ୍କା ଋଣ ନ ସୁଝିବୁ, ସେ ପର୍ଯ୍ୟନ୍ତ ତୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ରଖାଯିବ। ଆଜି ଆପଣମାନେ ଆଉ ମୁଁ ରୋମୀ ପୁସ୍ତକ 3 ଅଧ୍ୟାୟ 23-24 ବାକ୍ୟ ଅନୁସାରେ ବିନା ମୂଲ୍ୟରେ ଅନୁଗ୍ରହରେ ଯେତେବେଳେ ଆମେ ପରିତ୍ରାଣ ପାଇଛୁ, ପାପ କ୍ଷମା କରାଗଲା ଆମର, ସେତେବେଳେ ଅନ୍ୟ ଜଣଙ୍କର, ଯେ କି ଆମ ସାକ୍ଷାତରେ ଆମ ବିରୁଦ୍ଧରେ କାର୍ଯ୍ୟ କରୁଛି ବା କଥା କହୁଛି, ତାକୁ ଆମେ କ୍ଷମା ଦେଇଛୁ କି? କାରଣ ଲେଖା ହେଇଛି, ଯେଉଁ ବ୍ୟକ୍ତି କି 3 କୋଟି ଟଙ୍କା ଋଣକୁ ଛାଡ଼ କରାଗଲେ ବି ଅନ୍ୟକୁ କ୍ଷମା ନ ଦେବାରୁ, ଛାଡ଼ ନ କରିବାରୁ ପୁନର୍ବାର ତାକୁ ଦଣ୍ଡ ଦିଆହେଉଛି। ବର୍ତ୍ତମାନ ଦୁନିଆରେ, ବର୍ତ୍ତମାନ ମଣ୍ଡଳୀ ମାନଙ୍କରେ ବି ଯେଉଁମାନେ କି ପାପ କ୍ଷମା ପାଇଲା ପରେ, ସେଇଟା ବି ବିନା ମୂଲ୍ୟରେ, ଅନୁଗ୍ରହରେ, କୌଣସି ପରିଶ୍ରମ ନ କରି କେବଳ ଈଶ୍ୱରଙ୍କ ଅନୁଗ୍ରହରେ କ୍ଷମା ପାଇଲା ପରେ ଯଦି ଆମେ ଅନ୍ୟମାନଙ୍କୁ କ୍ଷମା ନ କରିବା, ତେବେ ଯେଉଁ ପାପକୁ କ୍ଷମା କରାଯାଇଥିଲା ପୂର୍ବ ଦିନମାନଙ୍କରେ, ସେ ପାପ ପୁନର୍ବାର ସ୍ମରଣ କରାଯିବ। ଏଥିପାଇଁ ପ୍ରିୟ ମଣ୍ଡଳୀର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ, ଆମେ ସଚେତନ ରହିବାକୁ ପଡ଼ିବ। ଆଜି ଆମେ ପ୍ରଭୁଙ୍କ ବାକ୍ୟ କେତେ ପାଳନ କରୁଛୁ? ଅନେକ ସମୟରେ ମଣ୍ଡଳୀ ବିଷୟ ତ ଦୂରର କଥା, ନିଜ ପରିବାରର ବିଷୟ ମଧ୍ୟ କ'ଣ କରାଯାଉଛି? ବାପାଙ୍କ ବିଷୟରେ ଅନ୍ୟମାନଙ୍କୁ ଜଣାଇବା, ବାପାଙ୍କର ଭୁଲକୁ ଅନ୍ୟମାନଙ୍କୁ ଫୋନରେ ଜଣାଇବା, ପୁଅର ଭୁଲକୁ, ପୁଅର ବିଷୟ, ଶାଶୁର ବିଷୟ, ଶ୍ୱଶୁରର ବିଷୟ ବା ବୋହୂର ବିଷୟ ଫୋନ ମାଧ୍ୟମରେ ଜଣକୁ କହିବା ବା ସାଙ୍ଗସାଥି ମଧ୍ୟରେ ତାକୁ ପ୍ରକାଶ କରିବା, ଏଇଟା ମନୁଷ୍ୟର ଅଭ୍ୟାସ ହେଇଛି। କିନ୍ତୁ ବିଶ୍ୱାସୀ ବିଶ୍ୱାସୀମାନଙ୍କ ପାଇଁ ଏପରି କର୍ତ୍ତବ୍ୟ ନୁହେଁ। କିନ୍ତୁ ଧୀରେ ସୁଙ୍ଗନା ଲୁଙ୍ଗନା ଯାହାକି ଲେଖା ହେଇଛି, ତୁମ୍ଭର ଭାଇ ଯଦି ପାପ କରୁଛି, ତାହେଲେ ଜଣେ ଯାଇକିରି ତାକୁ କୁହ, ତାର ଦୋଷ ତାକୁ ଦେଖାଅ। ଯଦି ସେ ରାଜି ହେଉଛି, ମାନୁଛି, ଭଲ। ଯଦି ନାହିଁ, ଆଉ ଦୁଇ ବା ତିନି ଜଣକୁ ନେଇକିରି, ଯାହାକି ପୁରାତନ ନିୟମରେ ଲେଖା ହେଇଛି, ତଦ ଅନୁସାରେ ତାକୁ ତମେ ପରାମର୍ଶ ଦିଅ। ଯଦି ସେ ମାନୁଛି ଭଲ, ଯଦି ନାହିଁ ମଣ୍ଡଳୀ ସହିତ ତାକୁ ପରାମର୍ଶ କର। ଯଦି ସେ ନ ମାନୁଛି, ତାହେଲେ ତାକୁ କ'ଣ କରାଯିବ? ଛାଡ଼ିଦିଅ। ବିଜାତି ପରି ବା କରଗ୍ରାହୀ ପରି ହେଉ। ମାନେ ଯେତେବେଳେ ବାଇବଲ ଲେଖା ହେଇଥିଲା, ଯିହୁଦୀମାନଙ୍କ ଦୃଷ୍ଟିରେ କରଗ୍ରାହୀମାନେ ପାପୀ ଅଟନ୍ତି ବୋଲି ସେମାନେ ଜାଣିଥିଲେ। ଏଥିପାଇଁ ସେହି ପ୍ରକାର ହେଉ ଗାମଲେ ଆନିଡାଣ୍ଡକୁ। ତେଣୁ ଆଜି ଆମେ ନିଜର ପରିବାର, ନିଜର ମଣ୍ଡଳୀର ଲୋକମାନଙ୍କ ବିଷୟରେ ବାହାରେ ନ ଫିଙ୍ଗି ଆମ ଆମ ଭିତରେ ପରାମର୍ଶ କରିକି କ୍ଷମା କରିବା, ସଂଶୋଧନ କରିବା ଆମର କର୍ତ୍ତବ୍ୟ ରହିଛି। ପ୍ରଭୁ ଯେପରି ଆମ୍ଭମାନଙ୍କୁ କ୍ଷମା କଲେ, ସେହିପରି କ୍ଷମା କରିବା। ଆଜିର ପ୍ରସଙ୍ଗ ରହିଛି, କ୍ଷମା କରିବାକୁ ଶିଖ। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଥିଲେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ ବଧ କରାଗଲା, ସେତେବେଳେ ନିଜର ଅପରାଧୀମାନଙ୍କୁ ସେ କିପରି କ୍ଷମା କରିଥିଲେ?
ଯେତେବେଳେ ଯୀଶୁଙ୍କର ବସ୍ତ୍ର ନେଇ ସେମାନେ ଗୁଲିବାଣ୍ଟ କଲେ, ସେତେବେଳେ ଯୀଶୁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି, ପିତା, ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଏଥିରେ ଆମେ କ୍ଷମା ବିଷୟ ଶିଖିବାକୁ ପଡ଼ିବ। କାରଣ ଯେତେବେଳେ ଆମେ ଦେଖିବା ଏଫିସୀୟ ପୁସ୍ତକ 4 ଅଧ୍ୟାୟ 32 ପଦରେ ଏପରି ସୁନ୍ଦର ବାକ୍ୟ ଲେଖା ହେଇଛି। ପାପ କ୍ଷମା କରିବା ପାଇଁ ଶିଖିବା ପାଇଁ ଏଠାରେ ଗୋଟିଏ ବାକ୍ୟ ରହିଛି। ଈଶ୍ୱର ଯେପରି ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ କ୍ଷମା କଲେ, ସେହିପରି ତୁମ୍ଭେମାନେ ପରସ୍ପର ପ୍ରତି କର, ପରସ୍ପରର ପାପ କ୍ଷମା କର ବୋଲି ଲେଖା ହେଇଛି। କିନ୍ତୁ ଆଜି ଆମ୍ଭେମାନେ ପରସ୍ପରର ପାପ କ୍ଷମା କରିଛୁ, କରୁଛୁ ନା ପରସ୍ପରର ମାନେ ପ୍ରତିବାସୀର, ପରିବାର ଲୋକର, ନିଜର ପୁଅମାନଙ୍କର, ନିଜର ଶାଶୁମାନଙ୍କର, ନିଜର ଶ୍ୱଶୁରମାନଙ୍କର, ନିଜର ବୋହୂମାନଙ୍କର ପାପ ମାନେ ତାର ଭୁଲ ଯାହାକି ସେ ଯଦି ଆମ ବିରୁଦ୍ଧରେ କଥା କହୁଥିବ, ସେ ସମସ୍ତ ଘର ଭିତରେ ସଂଶୋଧନ ନ କରିକିରି ବାଇବଲ ଲିଖିତ ବାକ୍ୟ ଅନୁସାରେ ଆମ ଦ୍ୱାରା ନହେଲେ କିଛିଟା ଦୁଇ ତିନି ଜଣଙ୍କ ଭଦ୍ର ବ୍ୟକ୍ତିଙ୍କ ସହିତ ବା ମଣ୍ଡଳୀ ସହିତ ଆମେ ତାହାକୁ ପରାମର୍ଶ ଦେଇଛୁ କି ନା ଡାଇରେକ୍ଟ ଗାଁ ଗାଁ ବୁଲିକିରି, ସହର ସହର ବୁଲିକିରି ନିଜ ପରିବାରର ବିଷୟରେ ଆମେ କଥା କହୁଛୁ? ସାବଧାନ, ଏପରି ଯଦି ଜୀବନରେ ଅଛି, ଆଜି ସୁଯୋଗ ଥାଉ ଥାଉ ମନ ପରିବର୍ତ୍ତନ କରିବା ଆମମାନଙ୍କର କର୍ତ୍ତବ୍ୟ। ଆମମାନଙ୍କର କର୍ତ୍ତବ୍ୟ ବାହାରେ ଯଦି ଆମେ ଯିବା, ତାହେଲେ ସେଇଟା ଆଉ କାହାର ଦାୟୀ ନାହିଁ, କେବଳ ନିଜେ ହିଁ ଦାୟୀ। ଯେତେବେଳେ ଆମେ ଦେଖିବା, ଏପରି ଲେଖା ହେଇଛି, ପ୍ରଥମ ଯୋହନ ପୁସ୍ତକ ତାର 1 ଅଧ୍ୟାୟ 9ରେ ଲେଖା ହେଇଛି, ଆମ୍ଭେମାନେ ଯଦି ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଏବଂ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ସେ ନ୍ୟାୟବାନ ଏବଂ ବିଶ୍ୱସ୍ତ ଅଟନ୍ତି। Hallelujah, hallelujah. ଯେଉଁ ଯୀଶୁ ଖ୍ରୀଷ୍ଟ, ଯେଉଁ ପିତା ଈଶ୍ୱର କି ଆମ୍ଭମାନଙ୍କର ସମସ୍ତ ପାପ କ୍ଷମା କରିବା ପାଇଁ ବାଇବଲରେ ଲେଖା ହେଇଛି, ସେ ତାର ପାପ କ୍ଷମା ପାଇବା ପାଇଁ ସେ ନମ୍ର ହେଇନଥିଲେ ବା ସେ କ୍ଷମା ଭିକ୍ଷା କରିନଥିଲେ, କେବଳ କିଛି ଦିନ ଅପେକ୍ଷା କରନ୍ତୁ ବୋଲି କହୁଥିଲେ, କିନ୍ତୁ ପ୍ରଭୁ ତାକୁ କ୍ଷମା କଲେ। ତେବେ ଆଜି ଆମମାନଙ୍କର କର୍ତ୍ତବ୍ୟ ଅନୁସାରେ ମଧ୍ୟ ଆମେମାନେ ସେହିପରି କରିବା ଦରକାର। କାରଣ ହିତୋପଦେଶ 28 ଅଧ୍ୟାୟ 3 ପଦରେ ଏପରି ଲେଖା ହୋଇଛି, ଯେ କେହି ଆପଣା ପାପ ସ୍ୱୀକାର କରି ଛାଡ଼ଇ, ସେ ମଙ୍ଗଳ ପାଇବ, କିନ୍ତୁ ଯେ କେହି ଆପଣା ପାପ ଆଚ୍ଛାଦନ କରେ, ସେ କେବେ ମଙ୍ଗଳ ପାଇବ ନାହିଁ। ତେବେ ଆମେ କ'ଣ କରିବା? ମାନେ ଯେଉଁମାନେ କି ପ୍ରଥମରେ ଆମେ ଆମର ପାପ କ୍ଷମା କରାହେଇଛି, ପୁନର୍ବାର ଯଦି ଆମେ ପାପ କରୁଛୁ, ତାହେଲେ ଅନୁତାପ କରିବାକୁ ପଡ଼ିବ। ଆମେ କେବେ ଏମିତି ବିଚାର କରିବା ନାହିଁ ଯେ 3 କୋଟି ଟଙ୍କା ଯେତେବେଳେ ସେ ଋଣ କରିଥିଲେ, ସେ ତ ଅନୁତାପ କରିନଥିଲେ, ସେ ତ ପାପ କ୍ଷମା ପାଇବା ପାଇଁ ସେ ଭିକ୍ଷା କରିନଥିଲେ, ତଥାପି ତାର ପ୍ରଭୁ ତାକୁ କ୍ଷମା କଲେ, ଆଜି ଆମେ କାହିଁକି ଅନୁତାପ କରିବା? ଏମିତି କେବେ ଆମେ ବିଚାର କରିବା ନାହିଁ। କାରଣ ଥରେ, ଦୁଇଥର, ତିନି ଥର ଯିଏ ପାପ କରୁଛି, ସେ ଅନୁତାପ ବିନା କେବେ ହେଲେ ପାପ କ୍ଷମା ପାଇପାରିବ ନାହିଁ। କାରଣ ଯେତେବେଳେ ଆମେ ଦେଖିବା ଲୂକ ପୁସ୍ତକ 15 ଅଧ୍ୟାୟ ତାର 17ରୁ 24 ପର୍ଯ୍ୟନ୍ତ ବାକ୍ୟ ରହିଛି, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସାନ ପୁଅ ତାର ସମସ୍ତ ସମ୍ପତ୍ତି, ଅର୍ଥାତ୍ ତାର ଭାଗରେ ଯାହାକି ପଡ଼ିଲା, ସେ ସମସ୍ତ ଧରି ବିଦେଶକୁ ଚାଲିଗଲେ। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହା ଦୁର୍ଭିକ୍ଷ ପଡ଼େ। କେବଳ ଦୁର୍ଭିକ୍ଷ ହେଲା ନାହିଁ, ମହା ଦୁର୍ଭିକ୍ଷ ପଡ଼ିବାରୁ ସେ ଖାଇବା ପିଇବା ପାଇଁ ଅଭାବଗ୍ରସ୍ତ ହେଲେ। ସେତେବେଳେ ସେ ଅନୁତାପ କଲେ, ସେ ଅନୁତାପ କଲେ, ମୋର ବାପାଙ୍କ ଗୃହରେ ଯେଉଁ ଦାସମାନେ ଅଛନ୍ତି, ସେମାନେ ଖାଇ ପିଇ ଆରାମରେ ଅଛନ୍ତି, କିନ୍ତୁ ମୁଁ ଜଣେ ମାଲିକର ପୁଅ ହେଇକିରି ଏଠାରେ କେମିତି ଭୋକ ଶୋଷରେ ମୁଁ କଲବଲ ହଉଅଛି। ଦେଖନ୍ତୁ କେମିତି ଅନୁତାପ ଜୀବନ, ଏହାକୁ କହନ୍ତି ଅନୁତାପ ଜୀବନ। କିନ୍ତୁ ଏ ପ୍ରକାର ଯଦି ଅନୁତାପ ନାହିଁ, ପାପ କ୍ଷମା ପାଇବା ଦୂରର କଥା। Antinasan bunyangji, ଏଠାରେ ଲେଖା ହେଇଛି, ସେ କହିଲା, ମୁଁ ବାପାଙ୍କ ନିକଟକୁ ଯିବି, ମୁଁ ବାପାଙ୍କୁ କହିବି, ନିଶ୍ଚୟ ମୋର ବାପା ମୋତେ କ୍ଷମା କରିବ, ମୋର ଅପରାଧ ସେ ଗଣନା କରିବେ ନାହିଁ, କାରଣ ମୋର ପିତା ଦୟାଳୁ ଅଟନ୍ତି। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେ ଦୟାବାନ, ସେ ଦୟାରେ ପରିପୂର୍ଣ୍ଣ ଅଟନ୍ତି। ଯେଉଁମାନେ ତାଙ୍କଠାରେ ନିଜର ପାପ ସ୍ୱୀକାର କରନ୍ତି, ସେମାନଙ୍କୁ ସେ ନିଶ୍ଚୟ କ୍ଷମା ଦେବେ। ଯେତେବେଳେ ସେ ଘରକୁ ପହଞ୍ଚିଲା, ତାର ଅନୁତାପ ଜୀବନ ଦେଖି, ତାର ଅନୁତାପ ତାର ଚେହେରାରେ ଦେଖାଗଲା। ସେ ନିଜକୁ କିପରି ନିଜର ପାପ ପାଇଁ ସେ ନମ୍ର କରିଥିଲେ, ତାର ଚେହେରାରେ ଦେଖାଯାଇଥିଲା। ସେତେବେଳେ ତାର ବାପା ତାର ପୁଅକୁ ଦେଖି ସେ ଦୟାରେ ବିଗଳିତ ହେଲେ। ପୁଅ ତାର ବାପାକୁ କହୁଛି, ବାପା, ମୁଁ ଆଉ ପୁଅ ବୋଲି କହିବାର ଯୋଗ୍ୟ ନାହିଁ। ମତେ ଗୋଟିଏ ମୂଲିଆ ପରି ରଖ, ମତେ ଗୋଟିଏ ଚାକର ପରି ରଖ, ଆଉ ପୁଅ ବୋଲି ମତେ କୁହ ନାହିଁ। ଦୁଷ୍ଟ ଲୋକ ହେଲେ, ଅବିଶ୍ୱାସୀ ଲୋକ ହେଲେ ସେ ଟାଉଟର ହେଇଥାନ୍ତା, କିନ୍ତୁ ନିଜକୁ ନମ୍ର କଲା। ସେ ଜାଣିଲା ମୁଁ ବାପାଙ୍କର ସମ୍ପତ୍ତି କ'ଣ କରିଛି, କୋଉଠି ଖର୍ଚ୍ଚ କରିଛି, ସେ ସବୁ ସେ ଅନୁତାପ କରୁଛି। ଆଜି ଯୋଉଟାକି ମାଥ୍ୟୁ ପୁସ୍ତକରେ ଲେଖା ହେଇଛି ଯୀଶୁ ଏବଂ ଡିମୁରି ଗଛ ବିଷୟରେ, ସେ ଡିମୁରି ଗଛ କିପରି ସୁନ୍ଦର ଥିଲା, ତାର ପତ୍ରମାନ ସୁନ୍ଦର ଥିଲା, ବହୁତ ସୁନ୍ଦର ଦେଖାଗଲା, କିନ୍ତୁ ଫଳ ନଥିଲା। ସେହିପରି ଆଜି ଆମେ ପରମେଶ୍ୱରଙ୍କ ଅନୁଗ୍ରହ ପାଇଲା ପରେ ଧନ ସମ୍ପତ୍ତି ଭରପୁର ରହିଛି, ଆମ ଜୀବନରେ କୌଣସି ବିଷୟ ଅଭାବ ନାହିଁ। କାରଣ ପୂର୍ବରେ ଆମ୍ଭମାନଙ୍କର ପୂର୍ବପୁରୁଷମାନେ ଖାଇବା ପିଇବା ରହିବା ପାଇଁ ସେମାନଙ୍କର ବହୁତ ଅସୁବିଧା ଥିଲା, ସେମାନଙ୍କଠାରେ ମାନ ସମ୍ମାନ କିଛି ନଥିଲା, କିନ୍ତୁ ଆଜି ଆମେ ଭରପୁର ପାଇଅଛୁ। ଯଦି ଆମଠାରେ ସେ ଫଳ ଦେଖାଯାଉ ନାହିଁ, ତାହେଲେ ସେଇ ଡିମୁରି ଗଛ କ'ଣ ହେଇଛି ତାହା ଆମେ ଜାଣିଛୁ। କାରଣ ଯେତେବେଳେ ଆମେ ଦେଖିବା ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ତାର 22-23 ପଦରେ ଲେଖା ହେଇଛି ଆତ୍ମାଙ୍କ ଫଳ ବିଷୟରେ। ଆତ୍ମାଙ୍କ ଫଳ ପ୍ରଥମରେ ରହିଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏ ସମସ୍ତ ଫଳ ଯଦି ଆମଠାରେ ଦେଖାଯାଉ ନାହିଁ, ଯୀଶୁ ଯେତେବେଳେ ସେ ଡିମୁରି ବୃକ୍ଷକୁ କହିଲେ ଆଜିଠାରୁ ଆଉ ତୋଠାରେ ଫଳ ନ ଫଳୁ, ସେ ଅଭିଶାପ ଦେଲେ ନାହିଁ, ଅର୍ଥାତ୍ ଶୁଖିଯିବା ପାଇଁ ସେ ଅଭିଶାପ ଦେଇନଥିଲେ, କେବଳ ଏତିକି ମାତ୍ର କହିଲେ ଆଜିଠାରୁ ତୋଠାରେ ଆଉ ଫଳ ନ ଫଳୁ, କିନ୍ତୁ ସେ ବୃକ୍ଷ ଶୁଖିଗଲା। ସେହିପରି ସେଇଟା ହେଉଛି ଶେଷ ଦିନର ବିଚାର, ଶେଷ ସମୟର ବାକ୍ୟ ସେଇଟା। ଶେଷ ସମୟରେ ଯେତେବେଳେ ବିଚାର କରାଯିବ, ପ୍ରତ୍ୟେକ ଲୋକର କର୍ମକୁ ଯେତେବେଳେ ହିସାବ କରାଯିବ, କର୍ମ ଅନୁସାରେ ଯେତେବେଳେ ଫଳ ଦେବାର ସମୟ ଆସିବ, ସେହି ସମୟରେ ସେହି ପ୍ରକାର ଘଟିବ। ଯେପରି ଆମେ କାର୍ଯ୍ୟ କରିବା ସେପରି ଆମେ ଫଳ ମଧ୍ୟ ପାଇବା ସେତେବେଳେ। ବନ୍ଧୁଗଣ ଦେଖନ୍ତୁ, ଏ ବ୍ୟକ୍ତି ଯେତେବେଳେ ନିଜର ବାପା ପାଖକୁ ନିଜକୁ ନମ୍ର କରି ପ୍ରାର୍ଥନା କରୁଛି, ସେତେବେଳେ ତାର ବାପା ତାକୁ କହୁଛି, ଆଲିଙ୍ଗନ କରି କହୁଛି, ଆଉ ନିଜର ଦାସମାନଙ୍କୁ କହୁଛି, ସବୁଠାରୁ ଭଲ ପୋଷାକ ଏହାକୁ ପିନ୍ଧାଅ, ତାର ହାତରେ ମୁଦି ଦିଅ, ତାର ପାଦରେ ପାଦୁକା ଦିଅ, କାରଣ ମୋର ପୁଅ ହଜି ଯାଇଥିଲା ପୁନର୍ବାର ମିଳିଲା, ମରି ଯାଇଥିଲା ପୁନର୍ବାର ବଞ୍ଚିଛି। ପାପ ଏକ ମୃତ୍ୟୁ ସଦୃଶ ଭୟଙ୍କର ଅଟେ। ଯେଉଁମାନେ ପାପ କରନ୍ତି ସେମାନେ ମୃତ ଲୋକ ସଦୃଶ। ଯେପରିକି ମୃତ ଲୋକମାନେ ଜୀବିତମାନଙ୍କ ସହିତ ସମ୍ପର୍କ ରହିବ ନାହିଁ, ସେହିପରି ପାପ କରିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଜୀବନରେ ସେ ମଣ୍ଡଳୀ ସହିତ ସହଭାଗିତା କରିପାରିବ ନାହିଁ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବ ନାହିଁ, ପରମେଶ୍ୱରଙ୍କର ଗୌରବ କରିବା ପାଇଁ ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ମଧ୍ୟ ସେ ସାହସ କରିବ ନାହିଁ, ସେ ଲଜ୍ଜିତ ହେବ। ଯେତେବେଳେ ସେମାନେ ମରା ବୃକ୍ଷକୁ କହିଲେ, ସେତେବେଳେ ସେମାନେ ବୃକ୍ଷ ମଧ୍ୟରେ ଲୁଚି ରହିଲେ ବୋଲି ଲେଖା ହେଇଛି। ବନ୍ଧୁଗଣ, ଏଠାରେ ଲେଖା ହେଇଛି କ'ଣ? ଏ ମୋର ପୁଅ ମରି ଯାଇଥିଲା, ବଞ୍ଚିଲା, ହଜି ଯାଇଥିଲା, ପୁନର୍ବାର ମିଳିଲା। ଯେତେବେଳେ ଜଣେ ଲୋକ ନିଜର ପାପ ସ୍ୱୀକାର କରି ଫେରିବ ମଣ୍ଡଳୀକୁ, ଯେତେବେଳେ ଜଣେ ବ୍ୟକ୍ତି ପାପ ସ୍ୱୀକାର କରି ଫେରିବ ବାପାଙ୍କ ନିକଟକୁ, ବାପା ତାର ପାପ କ୍ଷମା କରିବେ, ମଣ୍ଡଳୀ ତାକୁ କ୍ଷମା ଦେବ, ପରମେଶ୍ୱର ତାକୁ କ୍ଷମା କରିବେ। କାରଣ ଲେଖା ହେଇଛି, ପିତରଙ୍କୁ କୁହାଯାଇଥିଲା, ତୁମ୍ଭେମାନେ ପୃଥିବୀରେ ଯାହା ଯାହା ବାନ୍ଧିବ ସ୍ୱର୍ଗରେ ତାହା ବନ୍ଧା ହେବ, ପୃଥିବୀରେ ଯାହା କିଛି ମୁକ୍ତ କରିବ ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ ରହିବ। ମାନେ ମଣ୍ଡଳୀ ଆଗରେ ଯଦି ଆମେ ନିଜର ପାପ ସ୍ୱୀକାର କରିବା, ମଣ୍ଡଳୀ ଯଦି ଆମକୁ ମୁକ୍ତ କରିବ, ପାପ କ୍ଷମା କରିବ, ସ୍ୱର୍ଗରେ ମଧ୍ୟ ଆମ୍ଭମାନଙ୍କର ପାପ କ୍ଷମା କରାଯିବ। Hallelujah, hallelujah. ତେବେ ବନ୍ଧୁଗଣ, ଆଜି ସୁନ୍ଦର ସୁବର୍ଣ୍ଣ ସୁଯୋଗ ରହିଛି ନିଜର ପାପ ସ୍ୱୀକାର କରି ଈଶ୍ୱରଙ୍କ ନିକଟକୁ ଫେରିବା ପାଇଁ। ଆଜିର ବାକ୍ୟ ପ୍ରଭୁ ଯେ ପ୍ରକାର ଆମ୍ଭମାନଙ୍କୁ ଦେଇଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଆମକୁ ଦିଆହେଇଛି, ସେଇଟାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଜିଠାରୁ ଆମେ ପ୍ରତ୍ୟେକ ନିଜ ନିଜର ଅପରାଧୀମାନଙ୍କୁ କ୍ଷମା କରିବା ପାଇଁ ଶିଖିବା। ଯେଉଁମାନେ ଆଜି ପର୍ଯ୍ୟନ୍ତ ନିଜର ଅପରାଧୀମାନଙ୍କୁ କ୍ଷମା କରି ଆସିଛନ୍ତି, ସେମାନେ ଆଉ ଅଧିକ ଅଗ୍ରସର ହୁଅନ୍ତୁ। କାରଣ ଲେଖା ହେଇଛି, ପିତର ପଚାରିଲେ ଯୀଶୁଙ୍କୁ, "ଗୁରୁ, ମୁଁ କ'ଣ ମୋର ଯେଉଁମାନେ କି ମୋ ବିରୁଦ୍ଧରେ ଯିବେ, ସେମାନଙ୍କୁ କେବଳ ସାତ ଥର ମୁଁ କ୍ଷମା କରିବି କି?" କିନ୍ତୁ ଯୀଶୁ କହିଲେ, କେବଳ ସାତ ଥର ନୁହଁ ପିତର, କିନ୍ତୁ 70 ଗୁଣ ସାତ ଥର ପର୍ଯ୍ୟନ୍ତ। ମାନେ 7 ଇଣ୍ଟୁ 70 ଆଜ୍ଞା, 7 ଗୁଣ 70 ମାନେ କ'ଣ? 7 ଇଣ୍ଟୁ 70 କେତେ ହେଉଛି ସାର୍, ମାଷ୍ଟର ଆଜ୍ଞା? 490। ମାନେ ଆମମାନଙ୍କ ଜୀବନରେ ବର୍ଷରେ 365 ଦିନ ରହୁଛି। ଆମେ ବର୍ଷ ବର୍ଷ ବଞ୍ଚି ଆସିଛୁ। ସେ ଭିତରେ କେତେ ଯେ ଆମେ ପାପ କରିଛୁ, କେତେ ଯେ ଲୋକମାନେ ଆମ ବିରୁଦ୍ଧରେ ପାପ କଲେ, ଏଇଟା ପରସ୍ପର ଆମେ ପାପ କ୍ଷମା କରିବା ବା ନିଜର ପାପ ପାଇଁ ଆମେ କ୍ଷମା ମାଗିବା ଆଜି ସୁନ୍ଦର ସମୟ ରହିଛି। ଏଣୁ ଏପରି ସମୟରେ ଆମେ ଅବହେଳା ନ କରି ପ୍ରଭୁଙ୍କ ନିକଟକୁ ଫେରି ଆସିବା। ସମୟ ଆସିବ ଆଉ ପାପ କ୍ଷମା ମାଗିବା ପାଇଁ ଆମକୁ ସୁଯୋଗ ଦିଆହେବ ନାହିଁ, କେବଳ କର୍ମ ଅନୁସାରେ ହିଁ ବିଚାରିତ କରାଯିବ। ଏତିକି କହି ମୁଁ ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ନମସ୍କାର।